11 କେବି ତାର ଲାଗି ରଙ୍ଗ ମିସ୍ତ୍ରୀ ଗୁରୁତର, ବିଦ୍ୟୁତ ଆଘାତରେ ଗୁରୁତର। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଅନ୍ତର୍ଗତ ଢୋଲମହୁଲଠାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଯୁବକ ଜଣକ ହେଲେ ରାଜେଶ ଧରୁଆ। ସୂଚନା ଅନୁସାରେ ରାଜେଶ ଆଜି ସକାଳେ ତାଙ୍କ ବାପା ଶଶିଭୂଷଣ ଧରୁଆଙ୍କ ସହ ଢୋଲମହୁଲକୁ ରଙ୍ଗ କାମ କରିବାକୁ ଯାଇଥିଲେ। ରଙ୍ଗ କାମ କରୁଥିବା ଛାତ ଉପରକୁ ଚଢି ଝୁଲା ଟାଣୁଥିବା ସମୟରେ ସେଠାରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଫଳରେ ତାଙ୍କର ମୁହଁ ଓ ଶରୀରର କିଛି ଅଂଶ ପୋଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଉଥିବା ଜଣାପଡ଼ିଛି।
ଶଶିଭୂଷଣ ଧରୁଆ। କାମ କରି ଯାଇଥିଲୁ ଆଜ୍ଞା। ଲାଇନ୍ ଟିକେ ଝଟକା ମାରିଦେଲା ବାବୁକୁ। ମୋର ପୁଅ ରାଜେଶ ଧରୁଆ ଏ ଯୋଉଥିଲେ ଏନ୍ତା କରି ଆରୁ ମୁଣ୍ଡରେ ଲାଗିଗଲା, ଟିକେ ତଲେ ଥିଲା।
ଏବେ ତାଙ୍କର ଅବସ୍ଥା କେନ୍ତା?
ଆଜ୍ଞା, ଟିକେ ଠିକ୍ ଅଛି ଇହାଦେ। ଆଣିଛନ୍ ଆଜ୍ଞା।
ଏବେ କାଣା ଭର୍ତ୍ତି କରିଛନ୍?
ହଁ, ଭର୍ତ୍ତି କରିଛନ୍ ଆଜ୍ଞା। ଏଇଟା ଏ ବେକ ଏରିଆ, ମୁହଁ ଆଉ ଏ ଗୋଡ଼ରେ ଖଣ୍ଡିଆ ହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।